ସ୍ୱାଧୀନତା ଦିବସରେ ଆପଣମାନେ ସମସ୍ତେ ଜାଣନ୍ତି, ଆଜିକି 76 ବର୍ଷ ତଳେ 1947 ଅଗଷ୍ଟ 15 ଦିନ ଆମେ ବ୍ରିଟିଶ ସରକାର କବଳରୁ ସ୍ୱାଧୀନତା ପାଇଥିଲୁ। ଦୀର୍ଘ 76 ବର୍ଷ ଭିତରେ ଆମ ନାଁର ଆମେ ନାଉରୀ ହେଇଛେ। ବହୁତ କିଛି ଭାରତ ଅଗ୍ରଗତି କରିଛି, ଆହୁରି ବହୁତ କିଛି ଅଗ୍ରଗତି କରିବା ପାଇଁ ଆମର କାର୍ଯ୍ୟକ୍ରମ ରହିଛି। କାହିଁକି ନା ଅନ୍ୟାନ୍ୟ ଦେଶ ତୁଳନାରେ ଭାରତ ଆଜି ବିଶ୍ୱଗୁରୁ ପାଲଟିବାକୁ ଯାଉଛି ଏବଂ ଆମର ସମସ୍ତଙ୍କ ବସୁଧୈବ କୁଟୁମ୍ବକ ଯେଉଁ ନ୍ୟାୟରେ ଆମେ ସମସ୍ତଙ୍କୁ ଭଲ ପାଉ, ପ୍ରତ୍ୟେକ ମଣିଷକୁ, ପ୍ରତ୍ୟେକ ଆମର ଜଗନ୍ନାଥଙ୍କର ସଂସ୍କୃତି ଅନୁସାରେ ଆମେ ବିଶ୍ୱବାସୀଙ୍କ କଥା ସଦାବେଳେ ଚିନ୍ତା କରୁ। ଏବଂ ଆଜିର ଦିବସରେ ଯେଉଁମାନଙ୍କ ବଳିଦାନରେ ଆଜି ଏତେ ବଡ଼ ଆମର ସ୍ୱାଧୀନତା ଆମେ ପାଇଛେ, ସେମାନଙ୍କୁ ଆମର ମନେ ପକାଇବା, ସେଇ ମହାମନୀଷୀମାନଙ୍କୁ ମନେ ପକାଇବା, ଆମର ଓଡ଼ିଶାର ଗୋପବନ୍ଧୁ, ମଧୁସୂଦନ ଏମାନଙ୍କୁ ମନେ ପକାଇବା ସହିତ ଫକୀରମୋହନ ସେନାପତିଙ୍କୁ ମଧ୍ୟ ଆମେ ମନେ ପକାଇବା। କାହିଁକିନା 1936 ମସିହାରେ ଭାଷା ଭିତ୍ତିରେ ପ୍ରଥମେ ଆମର ଓଡ଼ିଶା ପ୍ରଦେଶ ସ୍ୱାଧୀନ ହେଇଥିଲା ଏବଂ ତାପରେ ଅନ୍ୟାନ୍ୟ ପ୍ରଦେଶ ସ୍ୱାଧୀନ ହେଇଛନ୍ତି। ଯାହା ବି ହେଉ, ଆଜି ଏଇଭଳି ଏକ ପବିତ୍ର ଦିବସରେ ଆମର ସାଇରୋଜ ଆପାର୍ଟମେଣ୍ଟର ସମସ୍ତ ବ୍ୟକ୍ତି ବିଶେଷ, ସମସ୍ତ ନାଗରିକମାନଙ୍କୁ ମୁଁ ମୋ ତରଫରୁ, ଆପଣମାନଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ଆମ ସହିତ ପ୍ରତ୍ୟେକ ବର୍ଷ ସହଯୋଗ କରିଛନ୍ତି। ଚଳିତ ବର୍ଷ ବେଶୀ ଆକାରରେ ନହେଲେ ବି ଅଳ୍ପ କିଛି ଆମର ଯେଉଁମାନେ ଅନ୍ତେବାସୀ ଏଠି ଅଛନ୍ତି ସେମାନେ ଆସିଛନ୍ତି, ଛୋଟ ଛୋଟ ପିଲାମାନେ ଆସିଛନ୍ତି। ଆଜି ଆମର ଠିକ୍ 9:15ରେ ଆମର ଆଜି ଏଠି ପତାକା ଉତ୍ତୋଳନ ହେଇଛି ଏବଂ ଆଗକୁ ଆମର ଗଣେଶ ପୂଜା, ସରସ୍ୱତୀ ପୂଜା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ରହିଛି। ତେଣୁ ସମସ୍ତଙ୍କର ସହଯୋଗ ଆମେ ସଦାବେଳେ କାମନା କରୁଛୁ ଏବଂ ସମସ୍ତଙ୍କ ସହଯୋଗ ହେଲେ ହିଁ ଆମେ ବଳିୟାନ ହେଇପାରିବା, ଆମର କାର୍ଯ୍ୟ ସଫଳ ହେଇପାରିବ। ଆଜି ଏହି ଦିବସରେ ଆଉ ବିଶେଷ କିଛି କହିବା ପାଇଁ ଚାହୁଁନି। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଇବା ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସାରା ବିଶ୍ୱବାସୀଙ୍କୁ ଭଲରେ ରଖନ୍ତୁ, ଭାରତୀୟକୁ ଭଲରେ ରଖନ୍ତୁ, ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ ଏବଂ ଆମର ସାଇରୋଜ କମ୍ପ୍ଲେକ୍ସର ସମସ୍ତ ଅଧିବାସୀଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।